ରାଧାକୃଷ୍ଣ ପେଟୋଲ ପମ୍ପରେ ଡକାୟତି। ନିଆଳୀ ଥାନା ନିଆଳୀ ମାଧବ ରାସ୍ତାର ଟୋଲା ଗୋପୀନାଥପୁରଠାରେ ଥିବା ରାଧାକୃଷ୍ଣ ପେଟ୍ରୋଲ ପମ୍ପରେ ହୋଇଛି ଡକାୟତି। 5 ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ଟଙ୍କା ଲୁଟି ଫେରାର ହୋଇଯାଇଛନ୍ତି। ଟାଙ୍କି କର୍ମଚାରୀଙ୍କୁ ମାଡ଼ ମାରିବା ସହ ବନ୍ଧୁକ ଦେଖାଇଥିବା ଅଭିଯୋଗ। ଦୁର୍ବୃତ୍ତମାନେ କ୍ୟାସ୍ କାଉଣ୍ଟରରେ ପଶି ଗ୍ଲାସ୍ ଓ କମ୍ପ୍ୟୁଟର ଭାଙ୍ଗିଥିବା ଅଭିଯୋଗ। ଖବର ପାଇ ସଦର ଏସ୍ଡିପିଓ ସୁଭାଷ ଚନ୍ଦ୍ର ପଣ୍ଡା ଓ ନିଆଳୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି।
ରାଧାକୃଷ୍ଣ ଫିଲିଂ ଷ୍ଟେସନ, ମୁଁ ଟୋଲା ଗୋପୀନାଥପୁର ଇଣ୍ଡିଆନ୍ ଅଏଲରେ ଚତୁର୍ଥ ଶ୍ରେଣୀ କର୍ମଚାରୀ।
କ'ଣ କେତେବେଳେ ଘଟଣା ଘଟିଲା?
ଆଜ୍ଞା, 7:30 ଭିତରେ। ମୁଁ ଏକୁଟିଆ ବସିଥାଏ, ଟାଙ୍କି ବାଉଣ୍ଡ୍ରି ଭିତରେ କେହି ନଥାନ୍ତି। ମୁଁ ଏକୁଟିଆ ଚେୟାର ପକେଇ ବସିଥାଏ। ଆଉ 3 ଜଣ ପିଲା ଗୋଟେ ବାଇକ୍ ଦେହରେ ଗାଡ଼ି ଦେହରେ ଆସିକି ଠିଆ ହେଲେ। ମୋତେ ମୁଁ ସେଇଠୁ ଗଲି ତେଲ ପକେଇବି ବୋଲି। ମୁଁ ଗଲି ତେଲ ପକେଇବା ପାଖକୁ। ଗଲାବେଳକୁ ମୁଁ କହିଲି, ଆଜ୍ଞା, କେତେ ଟଙ୍କା ତେଲ ପକେଇବି? ନା, 100 ଟଙ୍କା। ତାପରେ ଜଣେ କହିଲା, ରୁହ ରୁହ। ଏହା କହି 2 ଜଣ ପିଲା ଆସିକି କିଛି ଦୂରରେ ଆସି କ'ଣ କଥାବାର୍ତ୍ତା ହେଇକି ସେଇଠୁ ମୋତେ ସେଇଠୁ ଯାଇକି ଧମକା ଧମକି କରି, ବନ୍ଧୁକ ଦେଖେଇ, ବାଡ଼େଇକିରି ମୋ ବ୍ୟାଗ୍ ନେଇଗଲେ। ବ୍ୟାଗ୍ ନେଇକି ପଇସା ପତ୍ର, ମୋ ପକେଟ୍ ଭିତରେ ହାତ ପୁରେଇକି ମୋ ଗାଡ଼ି ଚାବି ଆଉ ମାସ୍କ ଏଗୁଡ଼ା ଯାଇଛି। ସେଠୁ ବାଡ଼େଇ ବାଡ଼େଇ ଅଫିସ୍ ଭିତରୁ ଆଣିଲେ। ଅଫିସ୍ ଭିତରେ ମୋତେ କହିଲେ, ଚାବି ଫାବି କ'ଣ ଅଛି? ମୁଁ କହିଲି, ଆଜ୍ଞା, ମୋ ପାଖରେ କିଛି ନାହିଁ। କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ଭଙ୍ଗାଭଙ୍ଗି କରିକି ଭିତର ରୁମ୍କୁ ତାକୁ ଭଙ୍ଗାଭଙ୍ଗି କରି ମୋତେ ତା ଭିତରେ ବାଡ଼ିଆ ବାଡ଼ି କରିକି ତାପରେ ସେମାନେ ପଳେଇଲେ।
NK Media. NK Media. Like, share and subscribe.